राम राम प्यारो, आप सबकी मेरी प्यार भरा नमस्कार, सबको मेरे प्यार भरा नमस्कार। ତାହେଲେ ଏମିତି ବହୁତ କିଛି ଆଜ୍ଞା ଜିନିଷ ଅଛି, ଯେଉଁ ଜିନିଷରେ ମଣିଷର ମନକୁ ଆନନ୍ଦ ଆସେ, ଖୁସି ଆସେ, ସୁଖ ଆସେ। ସେ ଭିତରେ ଗୋଟେ ଗନ୍ଧର୍ବ କଳା ହେଉଛି କ'ଣ? ସଙ୍ଗୀତ। ସଙ୍ଗୀତ ମାନେ ଆପଣମାନେ ଜାଣିପାରୁଥିବେ, ଭଜନ। ସଙ୍ଗୀତ ଗୋଟେ ଏମିତି କଳା, ଦେବପ୍ରଦତ୍ତ ଏମିତି ଗୋଟେ କଳା। ସଙ୍ଗୀତ ଶୁଣିଲେ ମନର ଗୋଟେ ପ୍ରଫୁଲ୍ଲତା ଆସେ, ମନ ଭିତରେ ଗୋଟେ ଖୁସି ଆସେ, ଗୋଟେ ଆନନ୍ଦ ଆସେ। ଯେମିତିକି ଖରାଦିନରେ ଗୋଟେ ଗଛଟା ରୁଦ୍ରତାପରେ ଶୁଖି ଶୁଖି ଯାଉଛି, ପତ୍ର ସବୁ ଝଡ଼ି ଝଡ଼ି ଯାଉଛି, ସେ ମରି ମରି ଯାଉଛି। ଠିକ୍ ଏହି ସମୟରେ ଯଦି ଉପରୁ ବର୍ଷା ହୁଏ, ତାହେଲେ ସେ ଗଛଟିକୁ ମହା ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ସେ ମୃତ୍ୟୁ ମୁଖରୁ ନିଜକୁ ବଞ୍ଚିଯାଏ, ସେ ଅତ୍ୟନ୍ତ ଆନନ୍ଦ ଲାଭ କରେ। ଜୟ ଜଗନ୍ନାଥ। ଠିକ୍ ସେରକମ ଏ ମନୁଷ୍ୟମାନେ ନା ଆଜ୍ଞା ସଦା ସର୍ବଦା ଧନ ପଛରେ ଦୌଡ଼ାନ୍ତି, ମୋହ ପଛରେ ଦୌଡ଼ାନ୍ତି, ମାୟା ପଛରେ ଦୌଡ଼ାନ୍ତି, ନିଜର କର୍ମ ପଛରେ ସବୁ ଚାଲିଥାନ୍ତି। ତାଙ୍କ ପାଖରେ ସମୟ ନାହିଁ ଯେ ମୁଁ ଟିକେ ସତ୍ସଙ୍ଗକୁ ଯିବି, ଟିକେ ପ୍ରବଚନକୁ ଯିବି, କିଛି ଶୁଣିବି, କିଛି ଜ୍ଞାନ ଲାଭ କରିବି, କିଛି ସେବା କରିବି, ଲୋକଙ୍କୁ କିଛି ଅନ୍ନଦାନ କରିବି, କିଛି ବସ୍ତ୍ରଦାନ କରିବି। ଏହା ମଣିଷ ପାଖରେ ବର୍ତ୍ତମାନ ସମୟ ନାହିଁ, ସମୟର ଘୋର ଅଭାବ। ଦିନ ଥିଲା ଏଇ ଲୋକମାନେ, ଏମାନଙ୍କର ପୂର୍ବଜମାନେ ଦାନ, ଧର୍ମ, ସେବା, ଲୋକ କଲ୍ୟାଣ ସବୁ କିଛି କରୁଥିଲେ। କିନ୍ତୁ ବର୍ତ୍ତମାନର ମଣିଷ କ'ଣ ହଉଛି ନା, ବର୍ତ୍ତମାନର ମଣିଷ ସବୁ ସେ ଧୀରେ ଧୀରେ ଭୁଲି ଗଲେଣି ଆଜ୍ଞା, ଧର୍ମକୁ ଦୂରେଇ ଦେଲେଣି, ଧର୍ମ ପଛରେ ଆଉ ଯାଉନାହାନ୍ତି, ସତ୍ୟକୁ ଛାଡ଼ିଦେଲେଣି। ନା ସତ୍ୟ କ'ଣ? ଏ ଦୁନିଆରେ ବ୍ରହ୍ମ ହିଁ ହେଉଛି ସତ୍ୟ। ଦୁନିଆରେ ଯଦି କିଛି ଗୋଟେ ସତ୍ୟ ଥାଏ, ସିଏ ହେଉଛି ବ୍ରହ୍ମ। ଆଉ ଦୁନିଆରେ ଯଦି ଗୋଟେ କିଛି ମିଥ୍ୟା ଥାଏ, ସେଟା ହେଉଛି ସଂସାର। ସବୁବେଳେ ଦେଖିବେ ନା ବ୍ରହ୍ମ ସତ୍ୟ ପଥରେ ଯାଏ ଆଉ ସଂସାର ମିଥ୍ୟା ପଥରେ ଯାଏ। ସଂସାର ଅନ୍ୟ ନାମ ହେଉଛି ଛଳନା, କପଟ, ମୋହମାୟା। ସଂସାର ଦେଖିବେ ଛଳନା ସବୁବେଳେ ଲାଗି ରହିଛି, ପରସ୍ପରରେ ଛଳନା ରହିଛି, କପଟ ରହିଛି, ମାୟା ରହିଛି, ଅଧର୍ମ ରହିଛି। ଆଉ ଠିକ ତାର ଓଲଟାଟା ହେଉଛି କ'ଣ ନା ସେଇଟା ହେଉଛି ବ୍ରହ୍ମ। ସତ୍ପଥର ପଥିକ ହେବା, ସେବା କରିବା, ଅନ୍ୟର ହିତ ଚିନ୍ତନ କରିବା, ନିଜକୁ ସୁଖୀ ରଖିବା ପାଇଁ ହେଲେ ଆମକୁ ବ୍ରହ୍ମ ଆଶ୍ରିତ ହେବା ପାଇଁ ପଡ଼ିବ। ୟା ପରେ ମୁଁ ମଧ୍ୟ ଆଲୋଚନା କରିଛି ଯେ ବ୍ରହ୍ମାନନ୍ଦ ବୋଲି ଗୋଟେ ସୁଖ ଅଛି ନା। ବ୍ରହ୍ମାନନ୍ଦ ସୁଖ କ'ଣ ନା, ସେଇ ସୁଖଟା ଯାହା ବ୍ରହ୍ମରୁ ଯେଉଁ ସୁଖଟା ଜାତ ହୁଏ ବା ଜପ, ତପ, ସାଧନା, ଯୋଗରୁ ଯେଉଁ ସୁଖଟା ଜାତ ହୁଏ, ଆମେ ତାକୁ ସେଟାକୁ ବ୍ରହ୍ମାନନ୍ଦ ସୁଖ ବୋଲି କହିଥାଉ। ଆଉ ବିଷୟରୁ, ଇନ୍ଦ୍ରିୟମାନଙ୍କ ଭୋଗରୁ ବା ମୋହ ମାୟାରୁ ଜାତ ଯେଉଁ ସୁଖଟା ସୃଷ୍ଟି ହୁଏ ବା ପ୍ରାପ୍ତି ହୁଏ, ତାକୁ ଆମେ ବିଷୟାନନ୍ଦ ସୁଖ ବା ଇନ୍ଦ୍ରିୟ ସୁଖ ବୋଲି କହିଥାଉ। ବ୍ରହ୍ମାନନ୍ଦ ସୁଖ ତ ଆମକୁ ପରମ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ପ୍ରଦାନ କରେ, କିନ୍ତୁ ବିଷୟାନନ୍ଦ ସୁଖ ଆମକୁ ନରକ ଆଡ଼କୁ ଟାଣି ନିଏ, ସବୁ କିଛି ଆମକୁ ସେ ଶୂନ କରିଦିଏ। ଅର୍ଥାତ୍ ଆମେ ଭଲ କ'ଣ ଆମେ ଜାଣିପାରୁନାହୁଁ, କେବଳ ଖରାପ ଖରାପ ଆଡ଼କୁ ମୋହମାୟାରେ ହିଁ ଗତି କରିଥାଉ। ଜୟ ଜଗନ୍ନାଥ। ତେବେ ଏ ଯୋଉ ସୁଖ, ପରମ ସୁଖର ବହୁତ ଗୁଡ଼ାଏ ତ ମାର୍ଗ ରହିଛି। ତ ସେଇ ମାର୍ଗ ମଧ୍ୟରେ ଗୋଟେ ମାର୍ଗ ହେଉଛି ଆଜ୍ଞା ସଙ୍ଗୀତ। ସଙ୍ଗୀତ ମଣିଷକୁ ସୁଖ ଦିଏ, ଆନନ୍ଦ ଦିଏ। ସେ ସଙ୍ଗୀତ ମନକୁ, ମଣିଷର ଦୁଃଖକୁ ସେ ହରଣ କରିନିଏ। ତାହେଲେ ସଙ୍ଗୀତ, ଥରେ ଦେବସଭାରେ ଗୋଟିଏ ସଙ୍ଗୀତର ପ୍ରତିଯୋଗିତା ଚାଲିଥାଏ। ଯେମିତି ଆଜିକାଲି ଦେଖୁଥିବେ ସ୍କୁଲରେ, କଲେଜରେ, ଛକରେ, କ୍ଲବରେ, ସବୁ ଜାଗାରେ ସଙ୍ଗୀତର ପ୍ରତିଯୋଗିତା ସବୁ ଚାଲିଛି। ଠିକ୍ ସେମିତି ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଏବଂ କଳି ଯୁଗରେ, ଚାରି ଯୁଗରେ ମଧ୍ୟ ସେମିତି ସଙ୍ଗୀତ ପ୍ରତିଯୋଗିତା ସବୁ ହୁଏ ବା ହେଇ ଆସୁଛି। ତ ଏଇ ଯୋଉ କଥା ମୁଁ କହୁଛି, ଏଇଠି ଦି ଜଣ ସଙ୍ଗୀତ କଥା ଭିତରେ ମୁଁ ଆଲୋଚନା କରୁଛି। ଦି ଜଣ ହେଲେ ଆଜ୍ଞା ଶ୍ରେଷ୍ଠ, କେହି କାହାଠୁ କମ୍ ନୁହନ୍ତି। ନା ଜଣେ କିଏ ନା ଜଣେ ହେଲେ ମାନବ ବା ଦେବତା। ଦେବତା କିଏ? ଦେଇକି ଯିଏ ବତାଏ ସେ ହେଲା ଦେବତା। ଦେବତା ହେଲେ କିଏ ନା ଦେବର୍ଷି ନାରଦ। ସେ ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ। ତାଙ୍କର ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି ବାଣୀରେ, ପ୍ରତ୍ୟେକଟି କର୍ମରେ ସେ କେବଳ ନାରାୟଣ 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 ହିଁ ଜପ ଧ୍ୟାନ କରନ୍ତି। ଯେମିତି ଏକାଦଶ ରୁଦ୍ର ଅବତାର ଶ୍ରୀ ହନୁମାନ ତାଙ୍କ ପ୍ରତ୍ୟେକଟି କର୍ମରେ, ପ୍ରତ୍ୟେକଟି ନିଶ୍ୱାସରେ, ପ୍ରତ୍ୟେକଟି ଶ୍ୱାସରେ, ପ୍ରତ୍ୟେକଟି ଦର୍ଶନରେ, ପ୍ରତ୍ୟେକଙ୍କ ଦେହରେ ସ୍ଥାବର ଜଙ୍ଗମ, ସଜୀବ ନିର୍ଜୀବ, ଇତର ପ୍ରାଣୀଠୁ ବୃହତ୍ତର ପ୍ରାଣୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ଭଗବାନ ରାମଚନ୍ଦ୍ର ସେ ଦର୍ଶନ କରୁଥାନ୍ତି। ତେଣୁ ସେ ଶ୍ରେଷ୍ଠ ଭକ୍ତ ଶ୍ରୀ ଭକ୍ତରାଜ ଶ୍ରୀ ହନୁମାନ। ତେବେ ଏଇ ଦୁଇ ଜଣଙ୍କ ଭିତରେ ସଙ୍ଗୀତ ପ୍ରତିଯୋଗିତା ହେଲା। ତେବେ ଜାଣିବା ଆସନ୍ତୁ ଯେ ଜଣେ ହେଲେ ଭକ୍ତରାଜ ଶ୍ରୀ ହନୁମାନ, ଆଉ ଜଣେ ହେଲେ ଦେବର୍ଷି ନାରଦଙ୍କ ମଧ୍ୟରେ ସଙ୍ଗୀତ ପ୍ରତିଯୋଗିତା। ଏ ଯୋଉ ସଙ୍ଗୀତ ପ୍ରତିଯୋଗିତା ହେଲା, ସେଥିରେ ପ୍ରଥମ କ'ଣ କଲେ ନାରଦ? ଏମିତି ସଙ୍ଗୀତ ଗାନ କଲେ, କି ଆନନ୍ଦମୟ, କି ସୁଖମୟ, ସମସ୍ତେ ସେ ଆନନ୍ଦରେ ନାଚିଗଲେ, ହଜିଗଲେ, ବୁଡ଼ିଗଲେ। ଗନ୍ଧର୍ବମାନେ ତାଙ୍କର ସଙ୍ଗୀତ ଶୁଣି ସେ ସଭାମଣ୍ଡଳକୁ ପଳେଇ ଆସିଲେ। ଗନ୍ଧର୍ବ ଗନ୍ଧର୍ବୀ ମାନେ ବହୁତ ଆନନ୍ଦ, ବହୁତ ସୁଖମୟ। ପ୍ରଥମେ ନାରଦ ମହାରାଜ ତାଙ୍କର ସଙ୍ଗୀତକୁ ଗାନ କଲେ, ସମସ୍ତେ ତାଙ୍କର ଗାନକୁ ପ୍ରଶଂସା କଲେ ଆଉ ସମସ୍ତେ ଆନନ୍ଦିତ ମଧ୍ୟ ହେଲେ। ଜୟ ଜଗନ୍ନାଥ। ତାପରେ ଦ୍ୱିତୀୟରେ ପାଳି ଆସିଲା ସେ ଭକ୍ତରାଜ ଶ୍ରୀ ହନୁମାନ। ଯୋଉ ଭକ୍ତରାଜ ହନୁମାନ କଥା ଆପଣମାନେ ତ ସମସ୍ତେ ଜାଣିଥିବେ। ଭକ୍ତରାଜ ହନୁମାନ କିଏ ବା ନ ଜାଣେ ସଂସାରରେ? ରାମ ଭକ୍ତ କହିଲେ ସମସ୍ତେ ଜାଣନ୍ତି, ସଙ୍କଟ ମୋଚନ କହିଲେ ସମସ୍ତେ ଜାଣନ୍ତି। ସେଇ ସଙ୍କଟ ମୋଚନ ତ ସଙ୍କଟ ମୋଚନ ଭକ୍ତି ସାଗର ସୃଷ୍ଟି ହେଇଛି। ଯଦି ସଙ୍କଟ ମୋଚନ ଭକ୍ତି ସାଗରଟିକୁ ଖୋଜିବା ପାଇଁ ଚାହିଁବେ, ତାହେଲେ ସେଇ ସଙ୍କଟ ମୋଚନ ହନୁମାନଙ୍କ ପାଖରୁ ଆରମ୍ଭ ହେଇଛି। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ସଙ୍କଟ ମୋଚନ ଶ୍ରୀ ହନୁମାନ କ'ଣ କଲେ? ମା ସରସ୍ୱତୀଙ୍କୁ ଧ୍ୟାନ କଲେ, ମା ଶାରଳାଙ୍କୁ ଧ୍ୟାନ କଲେ, ତାଙ୍କର ଆରାଧ୍ୟ ଦେବତା ଭଗବାନ ରାମଚନ୍ଦ୍ରଙ୍କୁ ଧ୍ୟାନ କଲେ, ଆରାଧ୍ୟ ଦେବୀ ମା ଜାନକୀଙ୍କୁ ଧ୍ୟାନ କଲେ। ତାପରେ ସେ ସଙ୍ଗୀତ ଆରମ୍ଭ କଲେ। ସେ ଏମିତି ରାମ ନାମ ରୂପକ ସଙ୍ଗୀତ ଗାଇଲେ ବା ଏମିତି ରାମ ନାମର ସେ ଏମିତି ଭଜନଟେ ଗାଇଲେ, ସେ ଭଜନରେ ସମସ୍ତେ ବିମୁଗ୍ଧ ହେଇଗଲେ। ସ୍ୱର୍ଗ, ମର୍ତ୍ତ, ପାତାଳ, ଦେବ, ଦାନବ, ମାନବ, ଯକ୍ଷ, ତକ୍ଷ, ନାଗଗଣ ସମସ୍ତେ ମଜିଗଲେ ସେ ରାମ ନାମରେ। ସମସ୍ତେ ରାମ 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 କହିବା ପାଇଁ ଆରମ୍ଭ କଲେ। ସମସ୍ତେ କରତାଳି ମାରିବେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଆରମ୍ଭ କଲେ। ତେଣୁ ରାମ ନାମର ମହାତ୍ମା ଏକମାତ୍ର ଭକ୍ତରାଜ ହନୁମାନ ସମସ୍ତ ରକ୍ଷକ ଭକ୍ଷକ, ଖାଦ୍ୟ ଖାଦକ, ଦେବଦାନବ, ମାନବ, ନାଗଗଣ ସମସ୍ତ ସେ ରାମ ନାମରେ ହଜେଇ ଦେଲେ। ଆଉ ଏଇ ସମୟରେ କ'ଣ ହେଲା? ଯୋଉ ଶିଶୁ କ୍ଷୀର ପିଉଥିଲା, ଯୋଉ ଶିଶୁ ତା ମା ଦେହରୁ ସେ କ୍ଷୀର ପିଉଥିଲେ, ସେ ରାମ ନାମରେ ଏତେ ହଜିଗଲେ। ହନୁମାନ ଯୋଉ ରାମ ନାମର ସଙ୍ଗୀତ ଗାଇଲେ, ସେ ଏତେ ହଜିଗଲେ ଯେ ସେ କ୍ଷୀର ପିଇବା ବନ୍ଦ କରିଦେଲେ। ଯୋଉ ଆକାଶରେ ମେଘମାଳ ସବୁ ଚାଲୁଥିଲା, ଭଗବାନ ରାମଙ୍କ ନାମ ଶୁଣି ସେ ମେଘମାଳା ମାନେ ସ୍ତମ୍ଭିତ ହେଇଗଲେ, ସ୍ତମ୍ଭନ ହେଇଗଲେ। ଯୋଉ ହରିଣ ମାନେ ଦୌଡୁଥିଲେ, ସେ ହରିଣ ମାନେ ଦୌଡ଼ିବା ବନ୍ଦ କରିଦେଲେ। ଯୋଉ ପବନ ବହୁଥିଲା, ସେ ପବନ ମଧ୍ୟ ବହିବା ବନ୍ଦ କରିଦେଲା। ତାହେଲେ ଚିନ୍ତା କରନ୍ତୁ କେତେ କଷ୍ଟ ହେଇଥିବ। ଯେତେବେଳେ ପବନ ଆଜ୍ଞା ବହିବା ବନ୍ଦ ହେଇଯିବ, ଆମମାନଙ୍କର ଅବସ୍ଥା କେମିତି ହେବ? ଆମେ ଗୋଟେ ସେକେଣ୍ଡ ନିଶ୍ୱାସ ନ ନେଲେ ଆମକୁ କେମିତି ଲାଗୁଛି? ଭାରି କଷ୍ଟ ଲାଗୁଛି। ଆଉ ସେ ପବନ ଦେବତା କ'ଣ କଲେ? ରାମ ନାମରେ ସେ ଏତେ ହଜିଗଲେ, ଏତେ ବୁଡ଼ିଗଲେ ଯେ ଆଜ୍ଞା ସେ ନିଜେ ବହିବାକୁ ବି ସେ ମଧ୍ୟ ବନ୍ଦ କରିଦେଲେ। ତ ଭାରି କଷ୍ଟ ଲାଗେ ଜଗତକୁ। ଝରଣା ଯୋଉ ବହୁଥିଲା, ଝରଣା ସେ ପାଣି ସେଇଠି ସ୍ଥିର ହେଇଗଲା, ଝରଣା ସେ ବୋହିଲାନି। ଯୋଉ ବୃକ୍ଷମାନେ ଫୁଲ ଫଳ ପ୍ରଦାନ କରୁଥିଲେ, ସେ ବୃକ୍ଷମାନେ ଫୁଲ ଫଳ ପ୍ରଦାନ କଲେ ନାହିଁ। ଯୋଉ ଗାଈ କ୍ଷୀର ଦଉଥିଲା, ସେ ଗାଈ ମଧ୍ୟ କ୍ଷୀର ଦେଲା ନାହିଁ। ଅର୍ଥାତ୍ ହନୁମାନଙ୍କର ଭଜନରେ ଏତେ ମହାତ୍ମା ଥିଲା, ଏତେ ଆନନ୍ଦ ଥିଲା, ଏତେ ଚିତ୍ତ ଆକର୍ଷକ ଥିଲା, ଏତେ ହୃଦୟସ୍ପର୍ଶୀ ଥିଲା ଯେ ସମସ୍ତେ ବିମୁଗ୍ଧ ହୋଇଯାଇଥିଲେ। ତେଣୁ ଏଇ ତ ଆଜ୍ଞା ରାମ ନାମ କଥା। ସେ କପିଶ୍ରେଷ୍ଠ କାହିଁକି ହେଲେ, ଭକ୍ତରାଜ କାହିଁକି ହେଲେ, ଏଠୁ ଆମେ ଜାଣିବା। ଭକ୍ତରାଜ ହେବା ତ ମୂଳ କାରଣ ଏଇଟା ଯେ ଏମିତି ଭାବରେ ସେ ରାମ ନାମକୁ ନଉଥିଲେ ଯେ ସମସ୍ତଙ୍କୁ ସେ ସ୍ତମ୍ଭିତ କରିଦଉଥିଲେ, ସମସ୍ତଙ୍କୁ ସେ ଆକର୍ଷଣ କରୁଥିଲେ, ସମସ୍ତେ ସେ ରାମ ନାମରେ ନିଜକୁ ହଜେଇ ଦଉଥିଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ଏ ଆଶ୍ଚର୍ଯ୍ୟ କଥା ନୁହେଁ ଆଜ୍ଞା, ସତ୍ୟ କଥା। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ନାମରେ କେତେ ମହାତ୍ମା ଅଛି, କେତେ ଆନନ୍ଦ ଅଛି, କେତେ ସୁଖ ଅଛି। ଏଥିରୁ ଆପଣମାନେ ଅନୁଭବ କରିପାରୁଥିବେ କେତେ ଚିତ୍ତାକର୍ଷକ ଅଛି ସେ। ତେଣୁ ସେ ରାମ ନାମ ଯେତେବେଳେ ସେ ଧ୍ୟାନ କଲେ ବା ରାମ ନାମ ସଂକୀର୍ତ୍ତନ କଲେ, ନାରଦ ମହାଶୟ ମଧ୍ୟ ସେ ରାମ ନାମରେ ସମ୍ପୂର୍ଣ୍ଣ ରୂପେ ହଜିଗଲେ। ସିଏ ମଧ୍ୟ ନାରାୟଣ ନାରାୟଣ ଜପ ଛାଡ଼ି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରି ଆନନ୍ଦରେ ସିଏ ହଜିଗଲେ, ହଜିଗଲେ, ମଜିଗଲେ। ଏବଂ କିଛି କ୍ଷଣ ପରେ ଯେତେବେଳେ ଦେଖିଲେ ପ୍ରକୃତି ସ୍ତମ୍ଭିତ ହେଇଗଲା, ପବନ ବୋଇଲା ନାହିଁ, ଜଳ ବୋଇଲା ନାହିଁ, ଛୁଆ କ୍ଷୀର ପିଇଲା ନାହିଁ, ନଦୀର ପାଣି ତଳକୁ ଗଲା ନାହିଁ, ବୃକ୍ଷ ତାର ଫୁଲ ଫଳ ଦେଲା ନାହିଁ, ସବୁ ବନ୍ଦ ହେଇଗଲା। ସମସ୍ତ ଦେବତା ତାପରେ ହନୁମାନ କହିଲେ, ହେ ଭକ୍ତରାଜ ହନୁମାନ, ଆମେ ଆଜି ଜାଣିଗଲୁ ତୁ ହଉଛି ଶ୍ରେଷ୍ଠ ଭକ୍ତ, ତୋ ପାଖରେ ଅସମ୍ଭବ ଦୁନିଆରେ କିଛି ନାହିଁ। ସମସ୍ତ ଦେବତା ପୁଣି ପୁନର୍ବାର ସେ ହନୁମାନଜୀଙ୍କୁ ଆଶୀର୍ବାଦ କଲେ ଯେ ତୁମେ ହଉଛି ପ୍ରକୃତରେ ଶ୍ରେଷ୍ଠ ଭକ୍ତ, ତୁମ ପାଖରେ ଏମିତି ନାମ ଅଛି, ଏମିତି ଗୁଣ ଅଛି, ଏମିତି କୀର୍ତ୍ତନ ଅଛି, ଏମିତି ଭଜନ ଅଛି, ଏମିତି ସଙ୍ଗୀତ ଅଛି, ଯେଉଁ ସଙ୍ଗୀତର ତାଳେ ତାଳେ ସମସ୍ତେ ନାଚିବାକୁ ଲାଗିଲେ। ତେଣୁ ସଙ୍ଗୀତ ସେଇଠି ରଖାଗଲା, କାହିଁକି ଯଦି ରଖା ନଯାଏ ସଂସାରଟା ଧୀରେ ଧୀରେ ଲୋପ ହେଇଯିବ, ନଷ୍ଟ ହେଇଯିବ। ପ୍ରକୃତିକୁ ଯଦି ଅଟକେଇ ଦିଆଯାଏ, ପ୍ରକୃତିର ସ୍ତମ୍ଭନ ମାତ୍ର ମାନେ ସଂସାର ବିନାଶ। ତେଣୁ ସମସ୍ତେ ହନୁମାନଜୀଙ୍କୁ ପ୍ରାର୍ଥନା କଲେ, ହନୁମାନଜୀ ଆପଣ ଏତିକି ଭଜନ କୀର୍ତ୍ତନ କରନ୍ତୁ, ନହେଲେ ସଂସାରଟା ବିନାଶ ହେଇଯିବ। ତେଣୁ ହନୁମାନଜୀ କ'ଣ କଲେ? ସେ ପ୍ରକୃତିସ୍ଥ ହେଲେ, ପ୍ରଭୁଙ୍କର ସେ ପାଦ ତଳେ, ସେ ପବିତ୍ର ପାଦ ତଳେ ନିଜକୁ ମସ୍ତକ ଲଗେଇଦେଲେ। ମା ଜାନକୀ ପାଦ ତଳେ ସେ ନିଜ ମସ୍ତକ ଲଗେଇଦେଲେ। ସେ କ୍ଷମା ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ, ଆପଣଙ୍କ ନାମ ନେବା ଦ୍ୱାରା ବା ଆପଣଙ୍କ ନାମରେ ଯଦି ନେବାରେ ମୋର ଯଦି କିଛି ତ୍ରୁଟି ରହିଛି କି ଦୋଷ ରହିଛି ବା ସଙ୍ଗୀତ ଗାନ କଲା ମଧ୍ୟରେ ଯଦି ମୋର କିଛି ଗୋଟେ ଭୁଲ ହେଇଛି, ହେ ଜଗତନାଥ ଜଗନ୍ନାଥ, ହେ ଭଗବାନ ରାମଚନ୍ଦ୍ର, ହେ ଭଗବାନ ଶ୍ରୀକୃଷ୍ଣ, ହେ ମହାବିଷ୍ଣୁ, ହେ ବିଷ୍ଣୁ, ହେ ଶ୍ରୀହରି, ମୋତେ କ୍ଷମା କରନ୍ତୁ। ସମସ୍ତେ କହିଲେ ନା ନା, ଆମେ ଜାଣିବା ପାଇଁ ଚାହୁଁଥିଲୁ ଯେ ପ୍ରକୃତରେ ସଂସାରର ଶ୍ରେଷ୍ଠ ସଙ୍ଗୀତଜ୍ଞ କିଏ। ଆମେ ଜାଣିଥିଲୁ ତ ସାମାନ୍ୟ ଗୋଟେ ମାଙ୍କଡ଼ଟା, ସାମାନ୍ୟ ଗୋଟେ ମାଙ୍କଡ଼ କେମିତି ଶ୍ରେଷ୍ଠ ସଙ୍ଗୀତଜ୍ଞ ହେଇପାରିବ, କିନ୍ତୁ ହନୁମାନ ସେ କରିକି ଦେଖେଇଦେଲେ ଯେ ବାସ୍ତବିକ ହନୁମାନ ଶ୍ରେଷ୍ଠ ସଙ୍ଗୀତଜ୍ଞ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।